ନାରାୟଣ ଦୀପକ ରଞ୍ଜନ ଦାସ, ସାଧାରଣ ସମ୍ପାଦକ, ଅଲ ଓଡିଶା ରାଇସ ମିଲର ଆସୋସିଏସନ୍।
Sir, ଆଜି ଲୋୟର ପିଏମଜିରେ ଧାରଣାରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆମର 8 ଦଫା ଦାବି ଅଛି। ଆମେ ସେ ଦାବିକୁ ନେଇକି ବସିଛୁ ଏବଂ ଆମେ ଚାହୁଁଛୁ ଯେ ଆମ ଦାବିଟାକୁ ଯଥାଶୀଘ୍ର ସରକାର ମାନି ନିଅନ୍ତୁ। ଆମର ଯେଉଁ ଦାବି ଅଛି, ଆମର ଯେଉଁ ମିଲିଂ ଚାର୍ଜେସ୍ ବୃଦ୍ଧି, ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ସରକାର ନିଜେ କରନ୍ତୁ, ନହେଲେ ତାର ରେଟ୍ ବଢ଼ାନ୍ତୁ। ଯେଉଁ ଗନି ଅଛି, ଗନି ୟୁସେଜ୍ ଚାର୍ଜେସ୍, ତାକୁ ବି ବୃଦ୍ଧି କରନ୍ତୁ। ଜଏଣ୍ଟ କଷ୍ଟଡି ମେଣ୍ଟେନାନ୍ସ ଯେଉଁଟା ଅଛି, ଆମର ଧାନ ରଖୁଛନ୍ତି ଆମ ଗୋଡାଉନରେ ସରକାର, ତାର ରେଟ୍ ବି ବୃଦ୍ଧି କରନ୍ତୁ।
ନୂତନ ସରକାରଙ୍କ ପାଖରେ ଆପଣ କେତେ ଆଶା ରଖୁଛନ୍ତି, ଆପଣଙ୍କ ଦାବି ନିଶ୍ଚିତ ଭାବରେ ପୂରଣ ହେବ?
ଦେଖନ୍ତୁ, ନୂତନ ସରକାର ପାଖରେ ଆମେ ନିଶ୍ଚିତ ଭାବେ ଆଶାବାଦୀ ଏବଂ ଆମେ ଚାହୁଁଛୁ ଯେ ଆମର ଯାହା ଦାବି ଅଛି ସରକାର ମାନନ୍ତୁ ଏବଂ ମିଲରମାନେ ଏହାଦ୍ୱାରା ତାଙ୍କର ଯେଉଁ ବେସିକ୍ ପ୍ରୋବ୍ଲେମ୍ ଅଛି ସଲ୍ଭ ହୋଇପାରିବ।
ଯଦି ଆପଣଙ୍କର ଏଇ ଦାବି ଆପଣ ପ୍ରତିଶ୍ରୁତି ଦେଇ କିଛି ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ କରିବେ ବୋଲି ଭାବୁଛନ୍ତି?
ଆମର ଯଦି ଆଗାମୀ ଦିନରେ ମିଲରମାନେ ନିଷ୍ପତ୍ତି ନେଇଛନ୍ତି, ଯଦି ଆମର କୌଣସି ଦାବିକୁ ମାନା ନଯାଏ, ତାହେଲେ ଆଗାମୀ ବର୍ଷ ଖରିଫ ଋତୁରେ ଯେଉଁ ସରକାର ଧାନ କିଣିବେ, ସେଥିରେ କଷ୍ଟମ୍ ମିଲିଂରେ କୌଣସି ମିଲର ସାରା ଓଡ଼ିଶାରେ ଭାଗ ନେବେ ନାହିଁ।
ମୋ ନାଁ ହେଉଛି ମହେଶ କୁମାର ବଂଶଲ, ପ୍ରେସିଡେଣ୍ଟ, ଅଲ ଓଡିଶା ରାଇସ ମିଲର ଆସୋସିଏସନ୍। ଆଜି ଯେଉଁ ଆମର ଏଇଠି 30ଟା ଜିଲ୍ଲାରୁ 1000ରୁ ଅଧିକ ମିଲର ଆସିଛନ୍ତି, ତା ମୁଖ୍ୟ କାରଣ ହେଉଛି ଆମର milling charges, transportation charges, custody maintenance, ଗନି ଡେପ୍ରିସିଏସନ୍, ଏହା ଦର ବୃଦ୍ଧି ହେଉନି। ସେ ବୃଦ୍ଧି ପାଇଁ ଆମର ଦାବି ରଖିଛୁ। ଯେହେତୁ ଆମର କଥା ଆମେ ଯେଉଁ ଲେଖା ଦେଇଥିଲୁ ତା ଉପରେ କିଛି ଶୁଣାଣି ହେଲାନି, ସେଥିପାଇଁ ଆଜି ଲୋୟର ପିଏମଜିରେ ଆମେ ପ୍ରତିବାଦ କରୁଛୁ। ଆମେ ଏଇ ଦାବିପତ୍ର ନେଇକିନା ଯିଏ ଏମଡ଼ିକୁ ଦେବା ପାଇଁ ଯାଇଥିଲୁ, କିନ୍ତୁ ସେ ନଥିଲେ। ତାଙ୍କର ପ୍ରତିନିଧିକୁ ଆମେ ସେ ଦାବିପତ୍ର ଦେଇ ଆସିଛୁ। ଆମେ ଆଶା କରୁଛୁ ସେ ଆମକୁ ଡାକିକିନା ଏହା ଉପରେ ଆଲୋଚନା କରିବେ।
ଏବେ ଆଲୋଚନା କରିବେ ବୋଲି ଭାବୁଛନ୍ତି?
କେବେ ଆଗରୁ ଆପଣ ଧାରଣାରେ ଆସିଥିଲେ ନା ଏବେ?
ନା, ଏଇଟା ପ୍ରଥମ ଥର ଧାରଣା ଆସିଛୁ। ବିଭିନ୍ନ ସମୟରେ ଆମେ ଦାବିପତ୍ର ଦେଇଛୁ। ଯେହେତୁ ଆମର କଥା ଶୁଣାଣି ନହେଲା, ସେଥିପାଇଁ ଆଜି ଆମେ ଏଇଠି ଆନ୍ଦୋଳନ କରିବା ପାଇଁ ବସିଛୁ। ମୁଖ୍ୟ ଦାବି ହେଉଛି ମିଲିଂ ଚାର୍ଜେସ୍। ଯେଉଁ ଛତିଶଗଡ଼ରେ ଆମର 140 ଦିଆହେଉଛି, କିନ୍ତୁ ଏଇଠି 10 ଟଙ୍କା ଅରୁଆ ଆଉ 20 ଟଙ୍କା ଉଷୁନା ଦିଆହେଉଛି, ତାକୁ 140କୁ ବୃଦ୍ଧି କରାଯାଉ ଆଉ ଟ୍ରାନ୍ସପୋର୍ଟେସନ୍ ମାର୍କେଟ ଦର ହିସାବରେ ବଢ଼ାଯାଉ, ନଚେତ୍ ସେ କରନ୍ତୁ ଟ୍ରାନ୍ସପୋର୍ଟିଂ କାମଟା।
ଆଉ ଆପଣଙ୍କର ଆଜି ଯେଉଁ ଯାଇଥିଲେ ଭେଟିଲେ, ସେତେ ଭାବୁଛନ୍ତି କେତେ ଦିନ ଭିତରେ ପ୍ରତିଶ୍ରୁତି ପୂରଣ ହେବ ବୋଲି?
ଆମେ ଭାବିଛୁ, ଗଭର୍ଣ୍ଣମେଣ୍ଟ ଯଦି ଚିନ୍ତା କରୁଛନ୍ତି ଯେ ଏଇଟା ଆମର ଦାବି ଠିକ୍ ଅଛି, ଆମକୁ ଡାକିବାର କଥା, ସେ ଡାକିକିନା ଆଲୋଚନା କରିବାର କଥା, ଆଲୋଚନାରେ ସମାଧାନ ହେବ କହିକିନା ଆମେ ଆଶା କରୁଛୁ।
140, 140।
ଚଳିବ ନାହିଁ, ଚଳିବ ନାହିଁ।
ବାବୁରାଜ ଚାଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାବୁରାଜ ଚାଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାବୁରାଜ ଚାଲିବ ନାହିଁ।
ବନ୍ଦ କର, ବନ୍ଦ କର।
ମିଲ୍ ମାରଣା ନୀତି ବନ୍ଦ କର।
ମିଲ୍ ବନ୍ଦ କର, ବନ୍ଦ କର।
ମିଲ୍ ମାରଣା ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ମିଲ୍ ମାରଣା ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ମିଲ୍ ମାରଣା ନୀତି ବନ୍ଦ କର।
ଆମର ଦାବି।
140, 140, 140, 140।
ଆମର ଦାବି।
140।
ଅରମା।
ଜିନ୍ଦାବାଦ।
ଅରମା।
ଜିନ୍ଦାବାଦ।
ଅରମା।
ଜିନ୍ଦାବାଦ।
ବନ୍ଦ ହ, ବନ୍ଦ କର।
140।
ଆମର ଦାବି।
140।
ଆମର ଦାବି।
140।